କ୍ରସ କଣ୍ଟ୍ରି ରନ କୋରାପୁଟ ଆୟୋଜିତ ପରବ 2025 ଉପଲକ୍ଷେ ବିଏସ୍ଏଫ୍ ଓ ଜିଲ୍ଲା ପ୍ରଶାସନର ମିଳିତ ସହଭାଗିତାରେ କ୍ରସ କଣ୍ଟ୍ରି ରନ କୋରାପୁଟ ଆୟୋଜିତ ହୋଇଯାଇଛି। ପୋଲିସ ପଡ଼ିଆ କୋରାପୁଟରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ସଂଖ୍ୟାରେ ଯୁବବର୍ଗ ଏଥିରେ ଯୋଗଦାନ କରିଥିଲେ। ଜିଲ୍ଲାପାଳ ଶ୍ରୀ ମନୋଜ ସତ୍ୟବାନ ମହାଜନ, ଏସ୍ପି ଶ୍ରୀ ରୋହିତ ବର୍ମା, ବିଏସ୍ଏଫ୍ ଡିଆଇଜି ସତ୍ୟବାନ ଖାନ ସିଂ ଅତିଥି ଭାବେ ଯୋଗ ଦେଇଥିଲେ। ଦୌଡ଼ରେ ପ୍ରାୟ 900 ଜଣ ଯୁବକ ଯୁବତୀ ଯୋଗ ଦେଇଥିଲେ। 5 କିଲୋମିଟରରୁ ଏହି ଦୌଡ଼ ନିମନ୍ତେ ବିଏସ୍ଏଫ୍ ତରଫରୁ ସମସ୍ତ ପ୍ରକାର ଆୟୋଜନ କରାଯାଇଥିଲା। ଏହି କ୍ରସ କଣ୍ଟ୍ରି ରନ୍ କୋରାପୁଟର ବିଶେଷ ଆକର୍ଷଣ ଥିଲା ପୁରସ୍କାର ରାଶି। ପ୍ରଥମ ପୁରସ୍କାର 10,000 ଟଙ୍କା, ଦ୍ୱିତୀୟ ପୁରସ୍କାର 8,000 ଟଙ୍କା, ତୃତୀୟ ପୁରସ୍କାର 5,000 ଟଙ୍କାର ଚେକ୍ ସହ ମେଡାଲ ଓ ମାନପତ୍ର। ଏହି ଦୌଡ଼ରେ ପୁରୁଷ ବର୍ଗରେ ଦଳମଣି ଚିରଗୁଣ ବଲାଙ୍ଗୀର ପ୍ରଥମ, ରବି ମୁଦୁଲି କୋରାପୁଟ ଦ୍ୱିତୀୟ, ସିଦ୍ଧାର୍ଥ ଗୌତମ ଜେନା କୋରାପୁଟ ତୃତୀୟ ସ୍ଥାନ ହାସଲ କରିଛନ୍ତି। ସେହିପରି ମହିଳା ବର୍ଗରେ ଦୟାମଣି ହରିଜନ ଜୟପୁର ଓ ଦୀପ୍ତିରାଣୀ ସାହୁ ଭୁବନେଶ୍ୱର ଯୁଗ୍ମ ପ୍ରଥମ, ପୂର୍ଣ୍ଣିମା ସଦିଆଲ ଭୁବନେଶ୍ୱର ଦ୍ୱିତୀୟ, ଅଞ୍ଜନା ଗରଡ଼ା ଭୁବନେଶ୍ୱର ତୃତୀୟ ସ୍ଥାନ ଗ୍ରହଣ ହାସଲ କରିଛନ୍ତି। ଏହି ସଫଳ ପ୍ରତିଯୋଗୀଙ୍କୁ ମଞ୍ଚରେ ମେଡାଲ, ମାନପତ୍ର, ଚେକ୍ ପ୍ରଦାନ କରି ପୁରସ୍କୃତ କରାଯାଇଛି। ସମସ୍ତ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିବା ନିମନ୍ତେ ମାନପତ୍ର ପ୍ରଦାନ କରାଯାଇଥିଲା। ଏହା ସହ ଦୌଡ଼ରେ ଉତ୍ସାହିତ କରିବା ପାଇଁ ଜିଲ୍ଲା ସଂସ୍କୃତି ଅଧିକାରୀ ଦାୟିତ୍ୱରେ ଥିବା ଶ୍ରୀ ସୂର୍ଯ୍ୟକାନ୍ତ ବେହେରା କମାଣ୍ଡ, ଶ୍ରୀ ରବୀନ୍ଦ୍ର ସିଂ ଭଣ୍ଡାରୀ କମାଣ୍ଡ, 108 ବଟାଲିୟନର ଶ୍ରୀ ସଞ୍ଜୟ ଦାସ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରାଧାରାଣୀ ସରକାର ଯୋଗ ଦେଇଥିଲେ। ଏଥିରେ ଏନ୍ଏସି ଅଗ୍ନିଶମ ବିଭାଗ ତଥା ଡାକ୍ତରୀ ଦଳ ଉପସ୍ଥିତ ରହି ସହଯୋଗ କରିଥିଲେ।
तो ये क्रॉस कंट्री ऑर्गेनाइज करने का सीमा सुरक्षा बल को मौका मिला, तो हमने पुलिस के साथ मिलके और एडमिनिस्ट्रेशन के साथ मिलके आज सुबह ये क्रॉस कंट्री का आयोजन किया है, जिसमें लगभग 900 पार्टिसिपेंट्स ने हिस्सा लिया है। और आपने देखा कि इतना टफ कंपटीशन था कि जो महिला वर्ग है उसमें दो दो जो पार्टिसिपेंट है वो ज्वाइंट फर्स्ट घोषित किए गए। डीसी महोदय यहीं पे उपलब्ध थे, तो उन्होंने डिसाइड किया कि ऐसे करते हैं कि क्योंकि दो फर्स्ट हैं तो थर्ड को सेकंड और फोर्थ को थर्ड देके उनको प्रोत्साहित किया जाए। आपने सभी ने देखा है कि तीन के बजाय महिला वर्ग में चार को पुरस्कृत किया गया, क्योंकि ज्वाइंट फर्स्ट दो, then second and then third.
Koraput ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ପଞ୍ଚଗୀତ ଖବର।